ହାଜି ଶେଖ ସମୀରୁଦ୍ଧିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ତିତଲି ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ହାଜି ଶେଖ ସମୀରୁଦ୍ଧିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ। ତାଙ୍କ ସହିତ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପ୍ରଦୀପ କୁମାର ମହାପାତ୍ର, ଅନୁସୟା ସାହୁ, ଅମିତ ସାହୁ, ସୁଶ୍ରୀ ପ୍ରିୟଦର୍ଶିନୀ, ଶର୍ମିଷ୍ଠା ବିଶ୍ୱାଳ, ଜନ୍ନତ ବେଗମ, ଏସ୍ କେ ବାସନତ ଅଲ୍ଲୀ ଏବଂ ସଭାପତି ମହମ୍ମଦ କଲିମ ପ୍ରମୁଖ ଯୋଗଦେବା ସହିତ ପିଲାମାନଙ୍କ ଅଭିଭାବକ ଯୋଗଦେଇ ସ୍କୁଲର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ମୁଁ ରଞ୍ଜନ କୁମାର ଦାସ ଆଉ ହେଡ଼ମାଷ୍ଟର, ହାଜି ଶେଖ ସମୀରୁଦ୍ଦିନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୃଷ୍ଣାନନ୍ଦପୁର। ଆଜ୍ଞା, ଏ ମୋ ସ୍କୁଲ ଅଭିଯାନ 2017 ନଭେମ୍ବର 14 ତାରିଖରୁ ଆରମ୍ଭ ହେଲାଣି। ଏହାର ଉଦ୍ଦେଶ୍ୟ ଥିଲା ପୁରାତନ ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟ ସହିତ ଯୋଡ଼ି ହେବା। ବର୍ତ୍ତମାନ ତାହା ସଫଳ ହେଇଛି। ପ୍ରତି ବିଦ୍ୟାଳୟରେ ଆମର ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ସମସ୍ତେ ସମସ୍ତଙ୍କର ଯଥାଶକ୍ତି ସେମାନଙ୍କର ସେବା କିମ୍ବା ଅର୍ଥ ଏସବୁ ଦାନ କରିଛନ୍ତି ଏବଂ ଯେଉଁ ଅର୍ଥ ସେମାନେ ଦେଇଛନ୍ତି, ତାର ଦୁଇ ଗୁଣ ଆମର ସରକାରଙ୍କ ତରଫରୁ ଦିଆଯାଇଛି। ଏବେ ସୁଦ୍ଧା ଆମର ପ୍ରାୟ ପ୍ରତି ସ୍କୁଲରେ, ଆମ ଜିଲ୍ଲାର ପ୍ରତି ସ୍କୁଲରେ ଏ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଏବେ ଚାଲୁ ରହିଛି ଏବଂ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଯେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ସ୍କୁଲକୁ ଦେଇଛନ୍ତି, ସ୍କୁଲ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଏ ପ୍ରୋଗ୍ରାମ ବିଶେଷ କରି ନିଶ୍ଚିତ ଭାବରେ ସଫଳ ହେଇଛି, ଏ ଆମେ ଆଜି ଆଶା କରୁଛୁ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।